ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଅନୁଭବ ମହାନ୍ତି ତାଙ୍କ ହୃଦୟରେ କାହାକୁ କାହାକୁ ସବୁ ଜାଗା ଦେଇଛନ୍ତି, ମାନେ ଅନୁଭବ ମହାନ୍ତି କାହାକୁ କାହାକୁ ସବୁ ଭଲ ପାଆନ୍ତି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଅନୁଭବ ମହାନ୍ତି ନିଜ ହୃଦୟରେ କାହାକୁ କାହାକୁ ରଖିଛନ୍ତି ବା କାହାକୁ କାହାକୁ ସବୁ ଭଲ ପାଆନ୍ତି, ତ ସେ ବିଷୟରେ ଆମେ ଜାଣିବା। ଅନୁଭବଙ୍କର ଫାଷ୍ଟ ଲଭ୍ ହେଉଛି ତାଙ୍କ ବାପା ମା ବା ତାଙ୍କ ପ୍ୟାରେଣ୍ଟସ୍। ଅନୁଭବଙ୍କ ପ୍ୟାରେଣ୍ଟସ୍ ହେଉଛନ୍ତି ଅନୁଭବଙ୍କର ପ୍ରଥମ ପ୍ରେମ।
କାହା ଜିଜି ମାମା? ମାଇଁ ନହେଲେ ଜଲ୍ଦି। ବାଁ ହାତଟା ଦେଖିକି, ବୁଲି ବାଁ ହାତଟା ଦେଖିକି ଚାପନି। ନାଇଁ, ପଡ଼ିବନି, ବସ ତମ ହାତ ଛାଡ଼, ତମ ହାତ ଛାଡ଼, ବସ। ନା।
ବୁଲେଇ ଦିଅ, ଆଗକୁ ବୁଲେଇ ଦିଅ।
ସୁନା ଯୋଉ ଗୋଟେ ଗୋଟେ ଧର, ସେ ଗୋଟେ ଗୋଟେ ଧର।
ପାଣି ପିଇବେନି ମନା କର, ଉଠେଇ ପାରିବେନି, ପାଣି ପିଇଲେ ଉଠେଇ ପାରିବେନି।
ହୃଦୟ ଯାହାର ସରଗଠୁ ବଡ଼, ତାଙ୍କର ମୋ ଦୁନିଆ। ମମତାମୟୀ ସେ, ସ୍ନେହ ନଈ ସେ, ମହୁଠୁ ମିଠା ତାର। ମିଠା ମିଠା ଗାଳି ତାର, ମିଠା ଲାଗେ ତା ଛୁଆଁ। ହୋ ମା, ସିଏ ମା, ସିଏ।
ଅନୁଭବ ମହାନ୍ତିଙ୍କର ସେକେଣ୍ଡ ଲଭ୍ ହେଉଛି ତାଙ୍କର ଫ୍ୟାନ୍, ତାଙ୍କ ଫ୍ୟାନ୍ ଫଲୋଅର୍ସ, ଯେଉଁଠିକି ତାଙ୍କୁ ଆଜି ଏଇ ଜାଗାରେ ପହଞ୍ଚେଇ ପାରିଛି, ତାଙ୍କୁ ଏତେ ଭଲ ପାଇବା ଦେଇ ତାଙ୍କୁ ଏଇ ଜାଗାରେ ପହଞ୍ଚେଇ ପାରିଛି, ସିଏ ହେଉଛି ତାଙ୍କର ସେକେଣ୍ଡ ଲଭ୍।
ये पैसे देकर बुलाई गई भीड़ नहीं है। ये दारू पिलाकर, चिकन खिलाकर जबरदस्ती ट्रकों में भर भर कर लाए गए लोग नहीं है। ये सब अपने आप आए हैं और इनके दिलों में विश्वास है, ये अच्छा आदमी है, ये अच्छा नेता है, ये हमारा।
ଅନୁଭବ ମହାନ୍ତିଙ୍କର ଲାଷ୍ଟ ଲଭ୍ ହେଉଛି ତାଙ୍କ ଅତି ପ୍ରିୟର ଚିକୁଲି, ଯାହାକୁ ସେ ବହୁତ ହି ଭଲ ପାଆନ୍ତି, ତା ସହିତ ସବୁବେଳେ ସମୟ ବିତେଇବାକୁ ସେ ସବୁବେଳେ ଚାହାନ୍ତି।
ଏଟା ଆଳୁ ତମ ଟିକେ କରିଦେବି।
ପନିର ଟିକେ।
ମୁଁ ବି ଦଉଛି।
ହେଉଛି।
ହଁ।
ହାର୍ଟ ପାଖର ଅତି ନିଜର ତିନୋଟି ମଣିଷ କିଏ? ବାପା ମା, ଫ୍ୟାନ୍ସ ଆଉ ଚିକୁଲି। ତାମାନେ ଆପଣ କହୁଛନ୍ତି କ'ଣ ସେ ଆଉ କାହାକୁ ଭଲ ପାଉନାହାନ୍ତି? ନାଇଁ।
ଇଏ ତ ଥିଲା ଅନୁଭବ ମହାନ୍ତିଙ୍କର ହୃଦୟରେ ଜାଗା କରିଥିବା କିଛି ମଣିଷଙ୍କର କଥା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କଥା ସହିତ।